ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ସିପୁନ ଆପଣମାନଙ୍କୁ ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ପିଲାମାନେ, ମୁଁ ଆପଣମାନଙ୍କୁ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଇଂଲିଶ ଏକ୍ଜାମ୍ର କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇବି, ଯେଉଁଗୁଡ଼ିକ କି ତୁମେ ଫଲୋ କଲେ ଏକ୍ଜାମ୍ରେ ଯେତେ ବିଲୋ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥାଉ ନା କାହିଁକି, ତୁମେ 50ରୁ ଅଧିକ ରଖିପାରିବ। କାହିଁକି ରଖିବ, କେମିତି ରଖିବ ଏବଂ କେଉଁ କେଉଁ ଟ୍ରିକ୍ ଆମେ ତୁମମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ସେଗୁଡ଼ିକ ଭିଡ଼ିଓରେ ବତେଇବି। ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ କି ଇଂଲିଶର ସିଲେକ୍ସନ୍ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏ ଭିଡ଼ିଓରେ କିଛି ଟିପ୍ସ ବତେଇବି। ଆପଣ ତାହାକୁ ଫଲୋ କରିବେ, ଏକ୍ଜାମ୍ରେ ବହୁତ ଭଲ ସ୍କୋର କରିପାରିବେ। ଇଂଲିଶକୁ ଜମାରୁ ବି ଡରନି ପିଲାମାନେ, ଇଂଲିଶ ବହୁତ ସହଜ, ତୁମର ଖାଲି ବୁଝିବାର ଅଛି। ଜଣକୁ ଇଂଲିଶ କିଛି ବି ଆସୁନି, ମୁଁ ଗ୍ୟାରେଣ୍ଟି ଦେଇଦେବି ସିଏ ବି 50 ରଖିପାରିବ। ଇଂଲିଶ ବହୁତ ସହଜ, ତୁମରକୁ ଜମାରୁ ବି ଡରନି, ଇଂଲିଶଟାକୁ ଟିକେ ବୁଝ। ଏବଂ ଇଂଲିଶକୁ ଯଦି ତୁମକୁ ଡର ଲାଗୁଛି, ତାହେଲେ ଏବେଠୁ ସେଇ ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଆପ୍ଲାଏ କର, ଏକ୍ଜାମ୍ରେ ବହୁତ ଭଲ ମାର୍କସ୍ ରଖିପାରିବ ଏବଂ ତୁମ ଲକ୍ଷ୍ୟକୁ ତୁମେ ପୂରଣ କରିପାରିବ। ଏଥିପାଇଁ କେବଳ ହାର୍ଡ଼ୱାର୍କ ହିଁ ଦରକାର। ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମ କଥା, ତୁମେ ଦେଖ ପିଲାମାନେ, ତୁମର ଏକ୍ଜାମ୍ରେ, ଇଂଲିଶ ଏକ୍ଜାମ୍ରେ both arts, science and commerce ତିନିଟାକ ଷ୍ଟ୍ରିମ୍ର କୋଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଟୋଟାଲି କେତେ ମାର୍କସ୍ ଆସିବ? 80 ମାର୍କର। ଟୋଟାଲି ତୁମେ କେତେ ମାର୍କର ଏକ୍ଜାମ୍ ଦେବ? 80 ମାର୍କର। ସେ 80 ମାର୍କରେ ପିଲାମାନେ କ'ଣ ହେଇଛି, ତାକୁ କେତେ ଗୁଡ଼ିଏ 1 mark, 2 marks, 3, 5 marks ଏଇଭଳି ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ତୁମର ଏକ ମାର୍କିଆ କୋଶ୍ଚିନ୍ ଟୋଟାଲି ତୁମର ପିଲାମାନେ ଏଠି ଦେଖିପାରୁଥିବ 53ଟି ଆସିବ। ଅର୍ଥାତ୍ ଏକ ମାର୍କିଆ କୋଶ୍ଚିନ୍ ତୁମର 53 ମାର୍କର ଆସିବ। ପିଲାମାନେ, ଏଇଠି ଦେଖ, ଏକ ମାର୍କିଆ ଯଦି 53ଟା ଆସୁଛି, ଏକ ମାର୍କିଆ ଯଦି 53ଟା ଆସିଲାଣି, ତା ସହିତ ତୁମର ଏମ୍ସିକ୍ୟୁକୁ ଆମେ ଯଦି ଦେଖିବା, ଟୋଟାଲି 38ଟା MCQ ତୁମର ପଡ଼ିବ। ଏଇଠି ପିଲାମାନେ କହି ରଖିବି, ଯଦି 38ଟା ତୁମର MCQ ପିଲାମାନେ ଆସୁଛି, ତାହେଲେ ଜଣେ ଗଧ ପିଲା ଯେ ବି କିଛି ବି ଇଂଲିଶର ଜାଣିନି, ସିଏ ଯଦି ଟିକେ ଟିକେ ଷ୍ଟୋରିଟାକୁ ବୁଝିଥିବ, ଶୁଣି ଶୁଣି ମନେ ରଖିଥିବ ଓଡ଼ିଆରେ, ତାହେଲେ ସେ ନିହାତି ସେ ଏମ୍ସିକ୍ୟୁକୁ ଦେଖିକି ସେଥିରୁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଆନ୍ସର୍ ଏମିତି କରିକି ସିଏ ଏମ୍ସିକ୍ୟୁରେ ସେ ନିହାତି 20 ରଖିଦେବ, ଯେତେ ଗଧ ପିଲା ହେଇଥାଉ ନା କାହିଁକି। ଆଉ ଗ୍ରାମାରକୁ ତୁମେ ଯେଉଁ ଡରୁଛ ପିଲାମାନେ, ଜମାରୁ ଡରନି। ଗ୍ରାମାର ବହୁତ ସହଜ ଇଂଲିଶର। ତାକୁ ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇଦେବି ତୁମକୁ, କ୍ଲାସ୍ ବି ଆଣିବି ଗ୍ରାମାର। ତୁମେ ଜମାରୁ ୱରିଡ୍ ହୁଅନି। ଆଗକୁ ଇଂଲିଶ ଗ୍ରାମାର, ତା ସହିତ ଇଂଲିଶର କିଛି ସିଲେକ୍ସନ୍ କୋଶ୍ଚିନ୍ସ, ଆନ୍ସର୍ ସବୁ ଆମେ ଡିସ୍କସନ୍ କରିବା। ଆଗକୁ ସବୁ କିଛି ଆସିବ। ଆଉ ଇଂଲିଶର ତୁମେ ଦେଖିଲ, ଏକ ମାର୍କିଆ ତୁମର 53ଟା ଆସୁଛି, 2 ମାର୍କିଆର ଟୋଟାଲି ଛଅଟା ଆସିବ। 2 ଇଣ୍ଟୁ 6, ଟୋଟାଲି 12 ମାର୍କ ପଡ଼ୁଛି 2 ମାର୍କିଆ, ଯେଉଁଗୁଡ଼ିକ କି ତୁମକୁ ସିଲେକ୍ସନ୍ ଦିଆଯିବ। 5 ମାର୍କିଆ ତୁମର ଗୋଟେ ଡିକ୍ସନାରୀ ସ୍କିଲ୍ ଆସେ, ସେଇଟା ବି ବହୁତ ସହଜ ପିଲାମାନେ, 5ରୁ 5 ରଖିବା ବହୁତ ଇଜି। ତା ସହିତ ତୁମର 5 ମାର୍କିଆ ଦୁଇଟା କ'ଣ ଆସିବ? ଗୋଟେ ଆସିବ ନୋଟ୍ ମେକିଂ, ଆଉ ଗୋଟେ ଆସିବ ରିପୋର୍ଟ ରାଇଟ୍। ସରି ପିଲାମାନେ, ଗୋଟେ ନୋଟ୍ ମେକିଂ ଆସିବ ଆଉ ଗୋଟେ ପ୍ୟାସେଜ୍ ଆସିବ, ଯେଉଁଟାକି ତୁମର ବହି ଭିତରେ ନଥିବ, ସେଇଟା ବାହାରୁ ପ୍ୟାସେଜଟା ଆସିବ। ତୁମକୁ ତାକୁ ଦେଖିକି ତାର ଆନ୍ସର୍ ଲେଖିବାର ଅଛି। କୋଶ୍ଚିନ୍ ସେ ପଚାରିଥିବ, ସେ ପ୍ୟାସେଜ୍ ଭିତରେ ପିଲାମାନେ ଥିବ। ଏଇଥିରେ ତୁମେ 5ରୁ 5 ନିହାତି ରଖିଦେବ। ଆଉ ନୋଟ୍ ମେକିଂ ବହୁତ ଇଜି, ନୋଟ୍ ମେକିଂ ତୁମେ ନ ପଢ଼ିକି ବି ମାର୍କ ଉଠେଇଦେବ। ଏଠି ଦେଖିଦେଲ, ଟୋଟାଲି ତୁମର କେତେ ମାର୍କ ପଡ଼ିଲା? 80 ମାର୍କ ତୁମର ଏକ୍ଜାମ୍ ଦେବ ବୋର୍ଡ଼ ଏକ୍ଜାମ୍ରେ। ଆଉ ଇଣ୍ଟରନାଲ୍ କଥା ଯଦି ଦେଖିବା, ଇଣ୍ଟରନାଲ୍ ପିଲାମାନେ, ତୁମେ କଲେଜ ତୁମକୁ ମାର୍କ ଦିଏ, ଯେହେତୁ କଲେଜ ତୁମେ ଯେତିକି ବି ସ୍କୋର କରିଥିବ, ତାଠୁ ଟିକେ ଏକ୍ସଟ୍ରା ବି ସେ ବଢ଼େଇକି ଦେଇଦେବେ। ସେମିତି ତାଙ୍କ ଉପରେ କିଛି ମାନେ ତାଙ୍କ ଉପରେ ପ୍ରେସର୍ ନାହିଁ। କଲେଜ ଚାହିଁଲେ ତୁମକୁ ଭଲ ମାର୍କସ୍ ଦେଇଦେବେ। ଏଇଠି ପିଲାମାନେ ତୁମେ ଡିଟେଲ୍ସ ଦେଖିପାରୁଥିବ, ତା ଷ୍ଟ୍ରକ୍ଚର୍ କ'ଣ ହେଇଛି ନା, ତୁମର ଇଂଲିଶରେ ଟୋଟାଲି ତୁମକୁ ଚାରୋଟି ଗ୍ରୁପ୍ ଦିଆଯାଇଛି। ତୁମର ଯେତେବେଳେ କୋଶ୍ଚିନ୍ ପେପର୍ ଆସିବ, ଚାରୋଟି ଗ୍ରୁପ୍ ହେଇକି ଆସିବ। ଗ୍ରୁପ୍ ଏ ରହିଛି, ତାପରେ ଗ୍ରୁପ୍ ଏ ଦେଖ, group B, group C, group D, ଏପରି ଚାରୋଟି ସେଟ୍ ତୁମର ଆସିବ। ଚାରୋଟି ଗ୍ରୁପ୍ ଅନୁସାରେ ତୁମକୁ କୋଶ୍ଚିନ୍ ଡିଭାଇଡ଼େଡ଼ ହେଉଥିବ। ଗ୍ରୁପ୍ ଏରେ ପିଲାମାନେ ତୁମର MCQ ପ୍ରଶ୍ନ 15 15 30ଟା ଆସିବ। କେତୋଟି? ଗ୍ରୁପ୍ ଏରେ 15 15 30ଟା MCQ ପ୍ରଶ୍ନ ତୁମର ଆସୁଛି, ଯେଉଁଟାକି ତୁମର ଚାରୋଟି ଅପସନ୍ ଦେଇଥିବ, ତୁମକୁ ବାଛିକି ଲେଖିବାର ଅଛି। ତୁମେ ଯଦି ଷ୍ଟୋରିଟାକୁ ବୁଝି ଯାଇଥିବ, ଗ୍ରାମାର ସବୁ କନସେପ୍ଟ କ୍ଲିଅର୍ ହେଇଥିବ, ତାହେଲେ ତୁମେ ନିହାତି ତ 30ରୁ 30 ଆଣିଦେବ। ଆଉ ଯଦି କହୁଛ କି ଆମେ ସାର୍ ଆମର ବୁଝିପାରୁନୁ, ତାହେଲେ ତୁମେ ନିହାତି 20 ଆଣିପାରିବ। ଟିକେ ଟିକେ ଟ୍ରିକ୍ ଦେଖିକି, ଟିକେ ସେଥିରେ ମ୍ୟାଚ୍ ହେଉଥିବ ଦେଖିକି କୋଶ୍ଚିନ୍କୁ ତୁମେ ନିହାତି 20ଟା ଠିକ୍ କରିଦେବ। ଏଥିରେ ଜମାରୁ ବି ଟେନସନ୍ ନାହିଁ। ଗ୍ରୁପ୍ ଏରେ 15ଟା କୋଶ୍ଚିନ୍ ଆସିବ ତୁମର, ପ୍ରୋଜ୍ରୁ ଆସିବ 5ଟା, ପୋଏଟ୍ରିରୁ 5ଟା, ନନ୍ ଡିଟେଲ୍ ଷ୍ଟୋରିରୁ 5ଟା ଆସିବ ତୁମର। ସେହିପରି ଇଂଲିଶ ଗ୍ରାମାରରୁ ଟୋଟାଲି 15ଟା MCQ ଆସିବ। ଟୋଟାଲି ଗ୍ରୁପ୍ ଏରେ କେତେ ମାର୍କ ହେଇଗଲା? ଗ୍ରୁପ୍ ଏରେ ତୁମର 30 ମାର୍କ। ଏବେ ଆମେ ଦେଖିବା ଗ୍ରୁପ୍ ବିରେ କ'ଣ ଆସିବ। ଗ୍ରୁପ୍ ବିରେ ତୁମର ପ୍ରୋଜ୍ରୁ ପିଲାମାନେ 2 ମାର୍କିଆ ପ୍ରଶ୍ନ ଚାରିଟା ପଡ଼ିଥିବ। କେତୋଟି? 2 ମାର୍କିଆ ପ୍ରଶ୍ନ ପ୍ରୋଜ୍ରୁ ତୁମର ଚାରିଟା ପଡ଼ିଥିବ, ସେଥିରୁ ତୁମକୁ ଦୁଇଟା କରିବାର ଅଛି। ଏଇଠି ପିଲାମାନେ ଗୋଟେ ଟ୍ରିକ୍ ବତାଉଛି, ଦେଖ। ତୁମର +2 ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁ ପ୍ରୋଜ୍ ରହୁଛି, ପ୍ରୋଜ୍ରେ ଚାରୋଟି ଟପିକ୍ ରହୁଛି। ଚାରୋଟି ଟପିକ୍ରୁ ଧର ସପୋଜ୍ ତୁମର ଅଛି ଗୋଟେ ଟପିକ୍ ଅଛି On Examination and the Magic of Team Work। ଏଇ ଦୁଇଟା ଟପିକ୍ ଅଛି, ଆଉ ଦୁଇଟା ବି ଏକ୍ସଟ୍ରା ଟପିକ୍ ଅଛି। ତୁମକୁ କ'ଣ କରିବାର ଅଛି? ସେ ଚାରିଟା ଟପିକ୍ରୁ ଯେହେତୁ କୋଶ୍ଚିନ୍ ଆସିବ, ଯେଉଁ ପିଲା ଚାଲାକ ହେଇଥିବେ ସେ କ'ଣ କରିବେ ନା ଦୁଇଟା ଟପିକ୍କୁ ସ୍କିପ୍ କରିବେ। କାହିଁକି ସ୍କିପ୍ କରିବେ, ତାର କାରଣ ଦେଖ। ତୁମକୁ କାହିଁକି ଏତେ ପଢ଼ିବାର ଅଛି ଚାରୋଟି ଟପିକ୍? ତୁମେ ଦୁଇଟା ଟପିକ୍ର, ସେ ଦୁଇଟା ଟପିକ୍ର ସବୁ କୋଶ୍ଚିନ୍କୁ ଯଦି ଭଲରେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ବି ଏ ଦୁଇଟା ଟପିକ୍ର 2 ମାର୍କ କୋଶ୍ଚିନ୍ ହେଉଛି ସିଲେକ୍ସନ୍, ତୁମେ ସେତିକି କଭର୍ କରିକି ଯିବନି, ଭଲସେ କଭର୍ କରିକି ଯିବ। ସେଇ ଦୁଇଟା ଟପିକ୍ର 2 ମାର୍କସ୍ ଯେତିକି ବି ବାହାରିଛି ସିଲେକ୍ସନ୍, ତାକୁ ଭଲସେ କଭର୍ କରିକି ପଢ଼ିକି ଘୋଷିକି ଯିବ। ଯଦି ଇଂଲିଶ ନ ହେଉଛି, ତାହେଲେ ମୋ ମତରେ ତୁମେ ଘୋଷି ବି ପାରିବ। ଯେଉଁ ପିଲାମାନେ ଟିକେ ବିଲୋ ଷ୍ଟାଣ୍ଡାର୍ଡ଼ ଅଛନ୍ତି, ସେମାନେ ଘୋଷି ବି ପାରିବେ। ଯେଉଁମାନେ ଟିକେ ବୁଝି ବୁଝି ଟ୍ରାନ୍ସଲେଟ୍ କରିକି ଲେଖିପାରିବେ, ସେମାନେ ବି, ତାଙ୍କ ପାଇଁ ବି ଏଇ ଟ୍ରିକ୍। ସେମାନେ ଦୁଇଟା ଟପିକ୍କୁ କଭର୍ କରନ୍ତୁ ସିଲେକ୍ସନ୍ 2 ମାର୍କ। କାହିଁକି କହୁଛି ଦେଖ, 2 ମାର୍କିଆ ଯଦି ଦୁଇଟା ଟପିକ୍ରୁ ତୁମେ କଭର୍ କରିବ, ଯେତିକି ମନେ ରଖିପାରିବ। ଆଉ ଯଦି ତୁମେ ଚାରିଟା ଟପିକ୍ର 2 ମାର୍କିଆ ରଖିବ, ମନେ ରଖିବ 150ଟା 100ଟା କୋଶ୍ଚିନ୍, ମନେ ରଖିପାରିବ କି? ଜମାରୁ ବି ନୁହେଁ। ତୁମେ 40ରୁ 50ଟା 2 ମାର୍କିଆ ମନେ ରଖ, ଯେଉଁଟାକି ଦୁଇଟା ଟପିକ୍ର ପ୍ରୋଜ୍ର। ସେହିପରି ଦେଖ, MCQ ତୁମର ଆସିବ ତିନୋଟି। କେତୋଟି? ସେଇ ପ୍ରୋଜ୍ରୁ ତିନୋଟି ଆସିବ MCQ। ତାପରେ ପୋଏଟ୍ରିରୁ କ'ଣ ଆସିବ? ପୋଏଟ୍ରିରୁ ସେମିତି ଚାରିଟା ପଡ଼ିଥିବ ତୁମର 2 ମାର୍କିଆ, ତୁମକୁ ସେଥିରୁ ଦୁଇଟା କରିବାର ଅଛି। ସେମିତି ପୋଏଟ୍ରିରୁ ଯଦି ଚାରିଟା ଟପିକ୍ରୁ ବି କୋଶ୍ଚିନ୍ ଆସେ, ତୁମକୁ ଦୁଇଟା ଟପିକ୍କୁ ସ୍କିପ୍ କରିବାକୁ ପଡ଼ିବ ଆଉ ଦୁଇଟା ଟପିକ୍ର ସିଲେକ୍ସନ୍ କୋଶ୍ଚିନ୍କୁ ତୁମକୁ ପଢ଼ିବାର ପଡ଼ିବ। ସେପରି ସେଇ ପୋଏଟ୍ରିରୁ ବି ତିନିଟା MCQ ତୁମର ପଡ଼ିବ। ତାପରେ ଷ୍ଟୋରିରୁ କ'ଣ ହେବ? ଷ୍ଟୋରିରୁ ପିଲାମାନେ ତୁମର ଆନ୍ସର୍ ଏନି ଟୁ କୋଶ୍ଚିନ୍, ଅର୍ଥାତ୍ ତୁମର ଚାରିଟା ପଡ଼ିଥିବ, ସେଥିରୁ ଦୁଇଟା କୋଶ୍ଚିନ୍ ଆନ୍ସର୍ ତୁମକୁ ଦେବାକୁ ପଡ଼ିବ 2 ମାର୍କିଆ। ଆଉ MCQ ତୁମର ପିଲାମାନେ ଏଠି ଟିକେ ଚେଞ୍ଜ ହେଇଛି। MCQ ତୁମର ମାତ୍ର ଦୁଇଟା ଆସିବ। MCQ କେତୋଟି ଆସିବ ତୁମର? MCQ ଦୁଇଟା ଆସିବ। ଏଠି ପିଲାମାନେ ପାଇବ, ପ୍ରୋଜ୍ରୁ ପାଇଲ 4, 4 3 7, 7 7, ପୋଏଟ୍ରିରୁ 7 7 7 14, ଏଥିରୁ ପାଇଲ ତୁମେ 6, 14 6 20। ଗ୍ରୁପ୍ ବିରେ ତୁମେ ଟୋଟାଲି କେତେ ମାର୍କ ପାଇଲ? 20 ମାର୍କ। ଗ୍ରୁପ୍ ଏରେ ପାଇଥିଲ 30, ଗ୍ରୁପ୍ ବିରେ ପାଇଲ 20, 20 30 କେତେ? 50। ଏବେ ଆମେ ଦେଖିବା ଗ୍ରୁପ୍ ସି। ଗ୍ରୁପ୍ ସିରେ ପିଲାମାନେ ତୁମର ରିଡ଼ିଂ ସ୍କିଲ୍। ରିଡ଼ିଂ ସ୍କିଲ୍ କ'ଣ ରହୁଛି ତୁମର? ଏଥିରେ ଆସିବ ଡିକ୍ସନାରୀ ସ୍କିଲ୍ କିଛିଟା ଆସିବ, ତାପରେ ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍ ଆସିବ, ଅନସିନ୍ ପ୍ୟାସେଜ୍ ଆସିବ ଆଉ ଅନସିନ୍ ପ୍ୟାସେଜ୍ର ଭୋକାବୁଲାରୀ ଆସିବ। ଏଠି ଡିଟେଲ୍ସ ମୁଁ ବୁଝେଇ ଦେଉଛି, ଦେଖ। ତୁମର ରିଡ଼ିଂ ସ୍କିଲ୍ରେ କ'ଣ ହେବ ନା 5 ମାର୍କର ଡିକ୍ସନାରୀ ସ୍କିଲ୍ ଆସିବ। ଡିକ୍ସନାରୀ ସ୍କିଲ୍ ମାନେ କ'ଣ? ତୁମକୁ ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ରେ ମ୍ୟାଚ୍ କରି କରି ତୁମକୁ ମେକ୍ ସେଣ୍ଟେନ୍ସ ଦେଇଥିବ, ତା ସହିତ ମ୍ୟାଚ୍ କରିକି ଡିକ୍ସନାରୀକୁ ବାଛିବାର ଅଛି। ଏଥିରେ ଏଇଟା ପିଲାମାନେ ବହୁତ ସହଜ। ଏଥିରେ ତୁମେ 5ରୁ ନିହାତି 4, 5ରୁ 5 ବି ରଖିଦେବ ତୁମେ। ତାପରେ ରାଇଟିଂ ସ୍କିଲ୍, ଇନଫର୍ମେସନ୍ ଟ୍ରାନ୍ସଫର୍। ସେଟା ତୁମର ପିଲାମାନେ ଇନଫର୍ମେସନ୍ ଟ୍ରାନ୍ସଫର୍ ମାନେ କ'ଣ କହିଲ? ସେଟା ପିଲାମାନେ ତୁମର ଗ୍ରାମାର ଟାଇପ୍ର କୋଶ୍ଚିନ୍ ଆସିବ, ସେଥିରେ ବି ତୁମର ଭଲ ମାର୍କସ୍ ରଖିପାରିବ। ଆଉ ଅନସିନ୍ ପ୍ୟାସେଜଟାକୁ ଆମେ ଦେଖିବା। ଅନସିନ୍ ପ୍ୟାସେଜ୍, ତୁମକୁ ଗୋଟେ ପ୍ୟାସେଜ୍ ଦେଇଥିବ, ସେଥିରେ 1 ମାର୍କିଆ 5ଟା କୋଶ୍ଚିନ୍ ପଚାରେ ତ, ଯେଉଁଟାକି ତୁମକୁ ଆଟେଣ୍ଡ କରିବାର ଅଛି। ଏଇ ପ୍ୟାସେଜଟା ତୁମର ବହି ଭିତରୁ ଆସେନି, ସେ ବାହାରୁ ଯେଉଁଠି ବି ପକାଇ ପାରିବ। ଆଉ ସେଇ ଅନସିନ୍ ପ୍ୟାସେଜ୍ ଭୋକାବୁଲାରୀ କୋଶ୍ଚିନ୍ ଆସିବ, ସ୍କିଲ୍ ଆସିବ। କ'ଣ ତୁମକୁ ସେ କହିଥିବ, ତାର ମିନିଙ୍ଗସ୍ ପଚାରିଥିବ, ତୁମକୁ ତାକୁ ଟ୍ରାନ୍ସଲେଟ୍ କରିବା ପାଇଁ ପଚାରିଥିବ, ତୁମ ନିଜ ଓନ୍ ଷ୍ଟାଇଲରେ ତୁମେ ତାକୁ ଟ୍ରାନ୍ସଲେଟ୍ କରିବ। ତାପରେ ଗ୍ରୁପ୍ ଡି ଆମେ ଦେଖିବା। ଗ୍ରୁପ୍ ଡିରେ ପିଲାମାନେ ତୁମର ଲଙ୍ଗ କୋଶ୍ଚିନ୍ ଆସିବ। ଲଙ୍ଗ କୋଶ୍ଚିନ୍ ମାନେ ତୁମର ବହି ଭିତରୁ ଆସିବନି, ତୁମର ନୋଟ୍ ମେକିଂ ଗୋଟେ ଆସିବ 5 ମାର୍କିଆ, ସମରାଇଜ୍ ରିପୋର୍ଟ ରାଇଟିଂ ତୁମର 5 ମାର୍କିଆ। ଏ ନୋଟ୍ ମେକିଂଟା ପିଲାମାନେ ବହୁତ ସହଜ। ଯଦି ଜଣେ କିଛି ବି ଜାଣିପାରୁନି ଏ ନୋଟ୍ ମେକିଂ କ'ଣ, ତାର ଟ୍ରିକ୍ ହେଉଛି ତୁମକୁ ଯାହା ବି ଦେଇଥିବ, ଗୋଟେ ଏଡ଼େ ବଡ଼ ପ୍ୟାସେଜ୍ ଦେଇଥିବ, ତୁମକୁ ସେଥିରୁ ବାଛି ବାଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲେଖିବାର ଅଛି। ଯେଉଁ ପିଲାମାନେ କିଛି ବି ଜାଣିପାରୁନାହାନ୍ତି, ସେ କ'ଣ କରିବେ? ସେ ଗୋଟେ କାମ କରିବେ। ଧର ଏଠି ଦେଇଛି 5 ଲାଇନ୍ ଦେଇଛି, 5 ଲାଇନ୍ ଦେଇଛି ଗୋଟେ ପାରାଗ୍ରାଫରେ, ସେ 5 ଲାଇନ୍ରୁ ଗୋଟେ ଗୋଟେ ଲାଇନ୍ ଲେଖିବେ, ଗୋଟେ ଲାଇନ୍କୁ ଛାଡ଼ିବେ, ଗୋଟେ ଲାଇନ୍ ଲେଖିବେ, ଗୋଟେ ଲାଇନ୍କୁ ଛାଡ଼ିବେ। ଏମିତି କରି କରି ସେ ତାଙ୍କର ଲେଖିଦେବେ। 100ଟା ୱାର୍ଡ଼ ଭିତରେ ଯେମିତି ହେଉଥିବ, ଏତିକି ଜାଗାରେ ପିଲାମାନେ 10 20, 10-15 ଲାଇନ୍ ଭଳିଆ ସେ ତାକୁ ଲେଖିଦେବେ। ଗୋଟେ ଲାଇନ୍ ଲେଖିବେ, ଗୋଟେ ଲାଇନ୍ ଛାଡ଼ିବେ, ଗୋଟେ ଲାଇନ୍ ଲେଖିବେ, ଗୋଟେ ଲାଇନ୍ ଛାଡ଼ିବେ। ଏମିତି କରିକି ସେମାନେ ନୋଟ୍ ମେକିଂ କରିଦେବେ। ତାଙ୍କୁ ସେଇଥିରେ ବି ପିଲାମାନେ ଏକ୍ଜାମିନର ଯିଏ ଖାତା ଦେଖିବ, ସେ ଯଦି କୋଶ୍ଚିନ୍ ତୁମେ ଆଟେଣ୍ଡ କରିଛ ନା ସବୁକିଛି, ତାହେଲେ ଏକ୍ଜାମିନର ତୁମକୁ ନିହାତି ମାର୍କ ଦେବେ। ସେ ଜମାରୁ ବି ତୁମକୁ ସ୍କିପ୍ କରିବେନି, ତୁମକୁ ଭଲ ମାର୍କସ୍ ଦେବେ। କିନ୍ତୁ ତୁମର ଗୋଟେ କାମ ହେଉଛି, ତୁମେ ଏକ୍ଜାମରେ ସବୁ କୋଶ୍ଚିନ୍କୁ ପିଲାମାନେ ଆଟେଣ୍ଡ କରିବ, ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବ, ଆସୁ କିମ୍ବା ନ ଆସୁ, ତୁମେ ସେଇ ଟାଇପ୍ର ସେଥିରୁ ବାଛିକି ଲେଖିବ। ଆଉ ରିପୋର୍ଟ ରାଇଟିଂ ତୁମକୁ ସିଲେକ୍ସନ୍ ଦିଆଯିବ, ପ୍ରୋସେସ୍ ବି ବତାଯିବ, ସେଥିରେ ଜମାରୁ ୱରିଡ୍ ହେବେନି, ତାକୁ ଟ୍ରିକ୍ସ ବି ବତାଯିବ। ଏ ଥିଲା ତୁମର ଇଂଲିଶ କୋଶ୍ଚିନ୍ ପାଟର୍ନ ଏବଂ ଟ୍ରିକ୍ସ। ଟ୍ରିକ୍ସ ମୁଁ ବତେଇଦେଲି କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ, ଏଗୁଡ଼ିକ ଫଲୋ କର। ଆଉ ଏବେଠାରୁ ତୁମର ଗୋଟେ କାମ ହେଉଛି, ତୁମେ ଇଂଲିଶର ଆଗକୁ ଯାହା ବି କ୍ଲାସେସ୍ ଆଟେଣ୍ଡ କରିବ, ସିଲେକ୍ସନ୍ 2 ମାର୍କ କୋଶ୍ଚିନ୍ ଆଗକୁ ଦିଆଯିବ। ଆଜି ଦେବାର ଥିଲା, ବଟ୍ ଆଜି ଟାଇମ୍ ଯେହେତୁ ନାହିଁ, ସେଥିଲାଗି ତୁମକୁ ପ୍ରୋଭାଇଡ଼ କରିପାରିବିନି। ବଟ୍ ତୁମକୁ ଟିପ୍ସ ବତେଇଦେଲି, ତୁମେ ଏବେଠାରୁ ଫଲୋ କର ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଅ। ନୋଟ୍ ମେକିଂ, ସମରାଇଜିଂ, ରିପୋର୍ଟ ରାଇଟିଂ ସବୁ କିଛି ତୁମକୁ ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ।